ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ତ ଜାଣିବା ପାଇଁ ନିହାତି ଆଗ୍ରହ ପ୍ରକାଶ କରୁଥିବା ପ୍ରତ୍ୟେକ ପିତାମାତା, ଅଭିଭାବକ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଆପଣମାନଙ୍କ ପାଇଁ, ଆପଣମାନଙ୍କର ପିଲାର ଭବିଷ୍ୟତ ପାଇଁ ନିତାନ୍ତ ଆବଶ୍ୟକ, ସେ ବିଷୟ ସମ୍ପର୍କରେ ଜାଣିନେବା ଯେ ଆଜିକାଲି ଯେଉଁ ଠକାମିର ଶିକାର ହେଉଛନ୍ତି ସାଧାରଣ ଜନତା, ତ ଆପଣଙ୍କ ପିଲା କ'ଣ ସେଥିରେ ଶିକାର ହେବାର ସମ୍ଭାବନା କେତେ ଅଧିକ ଅଛି, ତାହା ନିତାନ୍ତ ଜାଣିବା ଜରୁରୀ। ତ ଚାଲନ୍ତୁ ଦେଖିନେବା ଏହି ସଂକ୍ଷେପ ବିଷୟରେ, ତ ଆମମାନେ ମଧ୍ୟ ସତର୍କ ହେବା। ତ ସେଥିପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏହା ନିହାତି ପକ୍ଷେ ସମସ୍ତଙ୍କ ପାଇଁ, ଅଭିଭାବକ ନୁହଁ କେବଳ, ସମସ୍ତଙ୍କ ପାଇଁ ନିହାତି ଏକ ଆବଶ୍ୟକୀୟ ଜାଣିବା ବିଷୟ ଅଟେ। ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଅଭିଭାବକମାନଙ୍କ ପାଇଁ ସାଇବର ସଚେତନତା। ନିହାତି ପକ୍ଷେ ଅଭିଭାବକ, ପିତାମାତା, ସାଧାରଣ ଜନତା ମଧ୍ୟ ସାଇବର ଠାରୁ ସଚେତନ ହେବା ଦରକାର। କାରଣ ବର୍ତ୍ତମାନ ଅନଲାଇନ୍ ଯୁଗରେ ସମସ୍ତ ସୁବିଧା ହେବା ସ୍ଥଳେ ଠକାମିର ଶିକାର ହେବାର ମଧ୍ୟ ପଡ଼ୁଛି। ତ ଚାଲନ୍ତୁ ବୁଝିନେବା ଆବଶ୍ୟକ ବିଷୟ, ଅଭିଭାବକମାନଙ୍କ ପାଇଁ ସାଇବର ସଚେତନତା। ଆପଣଙ୍କ ପିଲା ସ୍ମାର୍ଟଫୋନ୍ ବ୍ୟବହାର କରିବା ଆବଶ୍ୟକ କି ଓ ସେ ଇଣ୍ଟରନେଟ୍ ବ୍ୟବହାର କରୁଛି କି ନା ନାହିଁ, ଦେଖନ୍ତୁ। ନିହାତି ଏହା ଜାଣିବା ନିତାନ୍ତ ଜରୁରୀ ଯେ ଆପଣଙ୍କ ପିଲାକୁ ଆପଣମାନେ ସ୍ମାର୍ଟଫୋନ୍ ଦେଇଛନ୍ତି ଯଦି, ସେ ନିହାତି ବ୍ୟବହାର କରୁଥିବ। ଏହା କୌଣସି ଉତ୍ତର ମଧ୍ୟ ଆଦାୟ କରିବାର ନୁହେଁ, କାରଣ ଆପଣମାନେ ନିଜେ ବୁଝିପାରୁଥିବେ, ସ୍ମାର୍ଟଫୋନ୍ ଯାହା ପାଖରେ ଅଛି ନିହାତି ସେ ସ୍ମାର୍ଟଫୋନ୍ ୟୁଜ୍ କରୁଛି, ବ୍ରାଉଜିଂ ବି ଓପେନ୍ ହେଉଛି ଓ ସେ ଇଣ୍ଟରନେଟ୍ ବ୍ୟବହାର କରୁଛି କି। ନିହାତି ସ୍ମାର୍ଟଫୋନ୍ ଯାହା ପାଖରେ ରହିଛି, ବିନା ଇଣ୍ଟରନେଟ୍ରେ ଆଉ ସେ ରହିପାରିବ ନାହିଁ। ପିଲାମାନଙ୍କର ଇଣ୍ଟରନେଟ୍ ବ୍ୟବହାର ଉପରେ ନଜର ରଖନ୍ତୁ। ବ୍ରାଉଜିଂ ହିଷ୍ଟ୍ରିକୁ ସର୍ବଦା ଚେକ୍ କରନ୍ତୁ। ଆପଣ କରୁଛନ୍ତି କି? ଆପଣଙ୍କ ପିଲା ସ୍କୁଲରୁ ଆସିବା ବେଳେ ପାଠ କ'ଣ ପଢ଼ା ହେଲା, ଯେତେବେଳେ ଆପଣ ଦାୟିତ୍ୱ ନେଇ ତାହାକୁ ପରଖୁଛନ୍ତି। ତ ଏବେ ଆପଣ ଯଦି ପିଲାଙ୍କୁ ସ୍ମାର୍ଟଫୋନ୍ ଦେଇଛନ୍ତି, ସ୍ମାର୍ଟଫୋନ୍ରେ ବ୍ରାଉଜିଂରେ ସେ କ'ଣ କ'ଣ ସବୁ ଏଣ୍ଟ୍ରି କରିଛି, ଆପଣ କେବେ ସେ ହିଷ୍ଟ୍ରି କି ବ୍ରାଉଜିଂ ହିଷ୍ଟ୍ରିକୁ କେବେ ଚେକ୍ କରିଛନ୍ତି? ତ ନିତାନ୍ତ ଚେକ୍ କରନ୍ତୁ, ସେଥିର କେତେ ତ୍ରୁଟି ରହିଛି ଆଉ କେତେ ଠିକ୍ ବିଷୟ ରହିଛି ଆପଣମାନଙ୍କ ପିଲାଙ୍କର, ସେଥିରୁ ଆପଣ ନିଜେ ଜାଣିପାରିବେ, ଆଉ କେହି କହିବା ଆବଶ୍ୟକ ନାହିଁ। ଆପଣଙ୍କ ପିଲା କୌଣସି ସୋସିଆଲ ମିଡ଼ିଆ ଆକାଉଣ୍ଟ ଖୋଲିଥିଲେ ତାହା ଉପରେ ନଜର ରଖନ୍ତୁ। ନିତାନ୍ତ ଆପଣଙ୍କର ପିଲା ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍, ଏ ସମସ୍ତ ପ୍ରକାର ଯାହା ରହିଛି ମିଡ଼ିଆ, ତ ସେଥିରେ ଆପଣମାନଙ୍କର ପିଲା କେତେବେଳେ କ'ଣ କରୁଛି, ପୋଷ୍ଟ କ'ଣ କରୁଛି, କ'ଣ ସବୁ ଦେଖୁଛି, ନିତାନ୍ତ ଆପଣମାନେ ଚେକ୍ କରନ୍ତୁ। ସେଥିରେ କୌଣସି ଆପତ୍ତିଜନକ ଫଟୋ, ଭିଡ଼ିଓ, ମେସେଜ ଯେପରି ପୋଷ୍ଟ ନ ହୁଏ ଧ୍ୟାନ ଦିଅନ୍ତୁ। ନିତାନ୍ତ ସବୁ ପିଲା ସମାନ ନୁହନ୍ତି। ସମସ୍ତ ପିଲା ସବୁ ପ୍ରକାର ଫଟୋ ସମାନ ଭାବରେ ସେୟାର କରିବେ ସେମିତି ନୁହେଁ। କେତେ ବିଭିନ୍ନ ଟାଇପ୍ର ପିଲା ଅଛନ୍ତି, କେହି ତ ଡିମେରିଟ୍ର ଫଟୋ ମଧ୍ୟ, ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦିଅନ୍ତି ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦିରେ। ତ ଆପଣମାନଙ୍କର ପିଲା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଚେକ୍ କରନ୍ତୁ, ଧ୍ୟାନ ଦିଅନ୍ତୁ। ସୋସିଆଲ ମିଡ଼ିଆରେ ନିଜ ପିଲାର ଆକାଉଣ୍ଟକୁ ପ୍ରାଇଭେଟ୍ ରଖିବା ପାଇଁ କୁହନ୍ତୁ ଓ ବ୍ୟକ୍ତିଗତ ତଥ୍ୟକୁ ସେୟାର ନ କରିବା ପାଇଁ ପିଲାମାନଙ୍କୁ ସଚେତନ କରାନ୍ତୁ। ନିତାନ୍ତ ଏହା କରିବା ଦରକାର ଅଭିଭାବକ, ପିତାମାତା। ସୋସିଆଲ ମିଡ଼ିଆରେ ନିଜ ପିଲାର ଆକାଉଣ୍ଟକୁ ପ୍ରାଇଭେଟ୍ ରଖିବା ପାଇଁ, ଅର୍ଥାତ୍ ତାହାକୁ ସର୍ବସାଧାରଣ ନିମନ୍ତେ ବ୍ୟବହାର ନ କରି ବ୍ୟକ୍ତିଗତ ଭାବରେ ବ୍ୟବହାର କରିବାକୁ ଶିଖାନ୍ତୁ ଓ ବ୍ୟକ୍ତିଗତ ତଥ୍ୟକୁ ସେୟାର ନ କରିବା ପାଇଁ ପିଲାମାନଙ୍କୁ ସଚେତନ କରାନ୍ତୁ। ଅର୍ଥାତ୍ ଏଥିରେ ପିଲାର ଶିକ୍ଷିତତା ଜଣାପଡ଼ିବ। ଯଦି ନିଜର ଆକାଉଣ୍ଟକୁ ବ୍ୟକ୍ତିଗତ ଭାବରେ ବ୍ୟବହାର କରୁଛି, ଅନ୍ୟ କାହାକୁ ସେୟାର କରୁନି, ସେଥିରେ ଆପଣମାନଙ୍କର ପିଲାଙ୍କର ଚରିତ୍ର, ହାବଭାବ, ତାଙ୍କର ସମସ୍ତ ଇମେଜ୍ ଆପଣମାନେ ବୁଝିପାରିବେ, ତାଙ୍କର ମନର ଇମେଜକୁ ଆପଣମାନେ ଜାଣିପାରିବେ। ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଡବଲ୍ ଅଥେଣ୍ଟିକେସନ୍ କରନ୍ତୁ। ତ କେମିତି କରିବେ ଡବଲ୍ ଅଥେଣ୍ଟିକେସନ୍? ତ ନିତାନ୍ତ ଆପଣମାନେ ଜାଣିବା ଲୋକ, ମିଡ଼ିଆ ଉପରେ ଯାହାର ଧ୍ୟାନ ରହିଛି, ଯେଉଁମାନେ ସୋସିଆଲ ମିଡ଼ିଆ ଉପରେ ପିତାମାତା ଧ୍ୟାନ ଦେଉଛନ୍ତି, ନିହାତି ସେମାନଙ୍କର ଡବଲ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ, ତେବେ ଯାଇକି ଆପଣମାନେ ମେସେଜ୍ ପାଇବେ ପିଲା କ'ଣ କରୁଛି। ସୋସିଆଲ ମିଡ଼ିଆ ସାଇଟ୍ରେ କୌଣସି ଅଚିହ୍ନା ଅଜଣା ଲୋକଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଗ୍ରହଣ ନ କରିବା ପାଇଁ ପିଲାମାନଙ୍କୁ ସଚେତନ କରନ୍ତୁ।
ନିହାତି ଆପଣମାନେ ଜାଣିନଥିବେ, କୌଣସି ଫ୍ରେଣ୍ଡ ରିକ୍ୱେଷ୍ଟ ଯଦି ଆସିଲା, ଆପଣମାନେ ତାହାକୁ ଆକ୍ସେପ୍ଟ କରନ୍ତୁ ନାହିଁ, କାରଣ ସେଥିରେ ବିଭିନ୍ନ ଲିଙ୍କ ଛଡ଼ାଯିବ, ଠକାମିର ଶିକାର ହେବାର ସମ୍ଭାବନା ବି ରହିଛି। କୌଣସି ଅଜଣା ଓ ଅଚିହ୍ନା ଲୋକର ଭିଡ଼ିଓ କଲ୍ ଗ୍ରହଣ ନ କରିବା ପାଇଁ ପିଲାମାନଙ୍କୁ ପ୍ରବର୍ତ୍ତାନ୍ତୁ। ନିହାତି ପିଲାମାନଙ୍କୁ ଆପଣମାନେ ପ୍ରବର୍ତ୍ତାଇବେ, କୌଣସି ଅଚିହ୍ନା ଲୋକର ଭିଡ଼ିଓ କଲ୍ ଆସିଛି, ମେସେଜ୍ ଆସିଛି କିମ୍ବା ଚାଟିଂ, ଏହି ସମସ୍ତ କିଛି ବନ୍ଦ କରନ୍ତୁ। ନଚେତ୍ ନିହାତି ଆପଣମାନଙ୍କର ପିଲା ସାଇବର ଠକର ଶିକାର ହେବାର ସମ୍ଭାବନା ରହିଛି। ମୋବାଇଲ ବ୍ରାଉଜିଂ ପରେ ଆପଣଙ୍କ ପିଲାର ମାନସିକ ସ୍ଥିତି ଓ ବ୍ୟବହାର ଉପରେ ନଜର ରଖନ୍ତୁ। ନିହାତି ପିଲାଟି ମୋବାଇଲ ଉପରେ ବାରମ୍ବାର ରହୁଛି, ମୋବାଇଲ ଯେତେବେଳେ ଅଫ୍ କରୁଛି କିମ୍ବା ମୋବାଇଲ ଚଲାଉଛି, ସେତେବେଳେ ତା'ର ଏକ୍ସପ୍ରେସନ୍, ତା'ର ମୋଟିଭେସନ୍ କେମିତି ରହୁଛି, ଆପଣମାନେ ନଜର ରଖିବା ଦରକାର। ପିଲାମାନଙ୍କର ଫୋନ୍ରେ ସେମାନଙ୍କ ଫ୍ରେଣ୍ଡ ଲିଷ୍ଟ, କଲ୍ ହିଷ୍ଟ୍ରି ଏବଂ ମେଲ୍ ବକ୍ସ ପ୍ରଭୃତି ସମୟ ସମୟରେ ଚେକ୍ କରନ୍ତୁ। ନିହାତି ଏଇସବୁ କରିବା ପ୍ରଥମେ ଅଭିଭାବକ ପିତାମାତା ଜାଣିବା ଦରକାର, ପିଲାଙ୍କ ଠାରୁ ଆପଣ ପ୍ରଥମେ ଫୋନ୍ ନେଇପାରିବେ କି, ପିଲା ଆପଣଙ୍କୁ ଅମଙ୍ଗ ହେଉଛି କି ନିଜ ଫୋନ୍ ଦେବାକୁ। କାରଣ କୌଣସି ତ୍ରୁଟି ଯଦି ପିଲାର ରହିଛି ଫୋନ୍ ଭିତରେ, ତ ଆପଣମାନଙ୍କୁ ପିଲା ତାହା ସେୟାର କରିବ ନାହିଁ। ଯଦି ବା ପିଲାର ତ୍ରୁଟି ଥିଲେ ବି ଅମାୟିକ ଭାବରେ ଦେଉଛି ପିଲାଟି, ତ ଆପଣମାନେ ପିଲାକୁ ତା ଫୋନ୍ରୁ ସମସ୍ତ ହିଷ୍ଟ୍ରି ଜାଣିବେ, ମେଲ୍, ଫ୍ରେଣ୍ଡ ଲିଷ୍ଟ, ମେଲ୍ କିମ୍ବା କଲ୍ ହିଷ୍ଟ୍ରି ଦେଖି ଜାଣିଯିବେ ପିଲାର ଆବେଗ କେଉଁ ପ୍ରତି ଅଧିକ ରହିଛି। ପିଲାମାନେ ତାଙ୍କ ଫୋନ୍ରେ ଗେମିଂ ଆପ୍ କିମ୍ବା ଅଦରକାରୀ ଆପ୍ ସବୁକୁ ଡାଉନଲୋଡ଼୍ କରି ଠକାମି ବା ଶୋଷଣର ଶିକାର ହୋଇପାରନ୍ତି, ସେଥିପାଇଁ ଧ୍ୟାନ ଦିଅନ୍ତୁ। ନିତାନ୍ତ ନିତାନ୍ତ ଏହା ଜାଣିବା ଦରକାର, ବିଭିନ୍ନ ଗୁଡ଼ାଏ ଆପ୍ସ, ଶହ ଶହ ହଜାର ହଜାର ଆପ୍ସ ବାହାରିଛି। କେତେକ ଆପ୍ସ ଉପକାର ହେବା ସ୍ଥଳେ ଆଉ କେତେକ ଆପ୍ ଆମମାନଙ୍କର କ୍ଷତି ଘଟାଇଥାଏ। ଆପଣମାନେ ପୂର୍ବରୁ ବ୍ଲୁ ହ୍ୱେଲ୍ ଗେମ୍ ଯାହା ଜାଣିଛନ୍ତି, ଅନେକ ପିଲାର ଜୀବନ ସେଥିରେ ଯାଇଥିଲା। ତେଣୁ ସତର୍କ ହେବାକୁ ପଡ଼ିବ ଏ ପ୍ରକାର ସାଇବର ଶିକାରୀଙ୍କ ଠାରୁ। ପିଲାମାନେ କୌଣସି ସାଇଟ୍ରୁ ଇ ପାଠ୍ୟ ପୁସ୍ତକ ଅବ୍ଲିକ୍ କୋଚିଂ ମ୍ୟାଟେରିଆଲ ପ୍ରଭୃତି ଭିଜିଟ୍ ବା ଡାଉନଲୋଡ଼୍ କଲାବେଳେ ସୋର୍ସ ସାଇଟ୍ର ଜେନ୍ୟୁନ୍ ପରଖନ୍ତୁ। ଆପଣମାନେ ବିଭିନ୍ନ ସାଇଟ୍କୁ ନ ଯାଇ ଆଉ ଯାହାକି ଉପଯୁକ୍ତ ସାଇଟ୍ ଗୁଗଲରେ ଆପଣମାନେ କ'ଣ କରିବେ, ଯେକୌଣସି ମେଟେରିଆଲ ସର୍ଚ୍ଚ କରିବେ। ଅନୁପଯୁକ୍ତ ସାଇଟ୍କୁ ଯିବା ଆବଶ୍ୟକ ନାହିଁ। ବିଶେଷ କରି ଗୁଗଲ ସହିତ ଆପଣମାନେ ସମ୍ପର୍କ ରଖି ଜେନ୍ୟୁନ୍ ସାଇଟ୍ରେ ଆପଣମାନେ ଯାହା ବି ଡାଉନଲୋଡ଼୍ କରନ୍ତୁ କିମ୍ବା ଭିଜିଟ୍ କରନ୍ତୁ, ତାହା ଉତ୍ତମ ହେବ। ଆପଣଙ୍କ ଫୋନ୍ରେ ପ୍ୟାରେଣ୍ଟ କଣ୍ଟ୍ରୋଲକୁ ଆକ୍ଟିଭେଟ୍ କରାନ୍ତୁ। ଏହାଦ୍ୱାରା ଆପଣଙ୍କ ପିଲା ସୋସିଆଲ ମିଡ଼ିଆ ଆକ୍ସେସ୍ କରିବାକୁ ହେଲେ ଆପଣଙ୍କ ପାଖକୁ ପରମିସନ୍ ପାଇଁ ନୋଟିଫିକେସନ୍ ଆସିବ। ବହୁତ ସୁନ୍ଦର ଜିନିଷ। ଆପଣମାନେ ଦେଖନ୍ତୁ, ଗୋଟିଏ ଜିନିଷ ମନେ ରଖନ୍ତୁ ଯେ ପିଲା ତା ଇଚ୍ଛାରେ ଯେତେବେଳେ କି ଧରିନେ ଯେ ଆପଣଙ୍କର ମେଲ୍ ID ସହିତ ଯଦି ୱେବସାଇଟ୍ର ଗୁଗଲ ବ୍ରାଉଜର ସହିତ ଲିଙ୍କ ରହିଛି କିମ୍ବା ଆପଣ ଏମିତିକା ଆକ୍ଟିଭେଟ୍ କରିନେବେ ମୋବାଇଲରେ, ପିଲାର ମୋବାଇଲରେ, ଯାହା ସେ ଆପଣଙ୍କର ପରମିସନ୍ ନେବାକୁ ବାଧ୍ୟ ହେବ। ଆପଣ ଯେକୌଣସି ପାସୱାର୍ଡ଼ ଦେଇଥିବେ, ବାରମ୍ବାର ବି ତାକୁ ଚେଞ୍ଜ କରିବେ, ତ ପିଲା ବାରମ୍ବାର ଆପଣଙ୍କ ପାଖକୁ ଆସିବ। ଆପଣ ବି ତାଙ୍କ ମୋବାଇଲର ଟଚ୍ରେ ବି ଆସିପାରିବେ। ଆପଣଙ୍କ ପରମିସନ୍ରେ ସେ ସମସ୍ତ କରିପାରିବ ଆଉ ଅଯଥା ଜିନିଷ ବି ୱେବସାଇଟ୍ରେ ସେ ଦେଖିପାରିବାକୁ ସାହସ କରିବ ନାହିଁ। ପିଲାଙ୍କ ଫୋନ୍ରେ ରେଷ୍ଟ୍ରିକ୍ଟେଡ଼ ମୋଡ଼୍ ଅବ୍ଲିକ୍ ଚାଇଲ୍ଡ ମୋଡ଼୍କୁ ଆକ୍ଟିଭେଟ୍ କରନ୍ତୁ। ଏହାଦ୍ୱାରା ପିଲାମାନେ ଆପତ୍ତିଜନକ ବିଷୟବସ୍ତୁ ଦେଖିପାରିବେ ନାହିଁ। ରାଇଟ୍, ଦେଖନ୍ତୁ, ପ୍ରତ୍ୟେକ ଜିନିଷ ରହିଛି ଯେଉଁଥିରେ କିଛି ଜିନିଷ ଉପରେ ରେଷ୍ଟ୍ରିକ୍ଟେଡ଼ ଲଗା ହେଇଛି। ଯେତେବେଳେ ସେହି ପ୍ରକାର ଜିନିଷ ଆପଣମାନେ ମୋବାଇଲରେ ଫିକ୍ସ କରିଦେବେ, ରେଷ୍ଟ୍ରିକ୍ଟେଡ଼ ମୋଡ଼୍ରେ ରଖିଦେବେ, ତ ପିଲାଟି କ'ଣ କରିବ? ସେ ଜିନିଷକୁ ଆକ୍ଟିଭ୍ କରିବା ପାଇଁ ସକ୍ଷମ ହୋଇପାରିବ ନାହିଁ। ଯେ ପିଲାଙ୍କ ଫୋନ୍ରେ ରେଷ୍ଟ୍ରିକ୍ଟେଡ଼ ମୋଡ଼୍ ରଖିବେ, ଚାଇଲ୍ଡ ମୋଡ଼୍କୁ ଆକ୍ଟିଭେଟ୍ କରନ୍ତୁ। ଯାହା ପିଲାମାନଙ୍କର ଗେମ୍ ରହିଛି, ପିଲାମାନଙ୍କର ପାଠ୍ୟକ୍ରମ ରହିଛି, ସେଇ ପ୍ରକାର ଜିନିଷ ହିଁ ଆପଣମାନଙ୍କର ମୋବାଇଲକୁ, ଯେଉଁ ମୋବାଇଲ ପିଲାଟି ୟୁଜ୍ କରୁଛି, ଆସିବ ଆଉ ଅଯଥା ଜିନିଷ କେବେ ଏଣ୍ଟ୍ରି କରିବ ନାହିଁ। ଯେମିତି ଗୋଟିଏ ଏକ୍ଜାମ୍ପଲ୍ ଦେବି ଯେ ଆପଣମାନେ ୟୁଟ୍ୟୁବ୍ ଦେଖିଲେ, ୟୁଟ୍ୟୁବରେ ଆପଣ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଯେତେବେଳେ ଘଣ୍ଟି ଟଚ୍ କରିବେ, ତ ଯେଉଁ ବ୍ୟକ୍ତି ୟୁଟ୍ୟୁବ୍ ଛାଡ଼ୁଛି, ୟୁଟ୍ୟୁବ୍ର କ'ଣ ହେଉଛି ଯେ ଆପଣମାନେ ସବସ୍କ୍ରାଇବ୍ କରିଥିବା ସକାଶୁ ଆପଣମାନଙ୍କୁ ନୋଟିଫିକେସନ୍ ଆସୁଛି ସେଇ ଭିଡ଼ିଓରୁ। ସେମିତି ଏଇ ଯେଉଁ ପିଲାଙ୍କ ପାଇଁ ଯେ ପ୍ରକାର ୱେବସାଇଟ୍ ଆପଣ ଚାହିଁବେ, ତ ପିଲାଙ୍କ ପାଇଁ ସେମିତି ଆକ୍ଟିଭେଟ୍ କରିଥିବେ, ତ ପିଲାଙ୍କ ଜିନିଷ ଆପଣମାନେ ସେଥିରେ ପାଇବେ। ଏହାଦ୍ୱାରା ପିଲାମାନେ ଆପତ୍ତିଜନକ ବିଷୟବସ୍ତୁ ଦେଖିପାରିବେ ନାହିଁ। କୌଣସି ମେସେଜ, ମେଲ୍, ଲିଙ୍କକୁ ଠିକ୍ ଭାବେ ନ ପଢ଼ି ନ ବୁଝି କ୍ଲିକ୍ ଡାଉନଲୋଡ଼ ନ କରିବା ପାଇଁ ପିଲାମାନଙ୍କୁ ସଚେତନ କରନ୍ତୁ। ନିହାତି ବୁଝିପାରିବେ ତ, ବୁଝିଛନ୍ତି ବି ଆଗରୁ, ତଥାପି ଆମେ ଜାଣି ସୁଦ୍ଧା ଅଜଣା ଭାବରେ ରହୁଛୁ। ବିଶେଷ ଧ୍ୟାନ ଦେବା ଦରକାର। ଆମେ ପ୍ରାୟତଃ କ୍ଲିୟରଲି ବିଷୟବସ୍ତୁ ନ ପଢ଼ି ବିଶେଷ କରି ଆମେ ଲିଙ୍କକୁ ଟଚ୍ କରିଦେଇଥାଉ। କିନ୍ତୁ ଲିଙ୍କକୁ ପଢ଼ିବା ପରେ, ବିଷୟବସ୍ତୁ ପଢ଼ିବା ପରେ, ତା ବିଷୟରେ ତର୍ଜମା କରିବା ପରେ ହିଁ ଆମେ ଲିଙ୍କକୁ ଟଚ୍ କରିବା ନିତାନ୍ତ ଆବଶ୍ୟକ। ପିଲାମାନଙ୍କୁ ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ମୋବାଇଲ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ମୋବାଇଲ ବ୍ୟାଙ୍କିଂ ବା କୌଣସି ପେମେଣ୍ଟ ଆପ୍କୁ ସେମାନେ ଅପବ୍ୟବହାର କରିପାରନ୍ତି। ବହୁତ ସତର୍କ। ପିଲାମାନେ ଯଦି ଆପଣ ଯାହା ଆପଣଙ୍କ ନିଜ ମୋବାଇଲ ପିଲାଙ୍କୁ ଦେଉଛନ୍ତି, ତ ସେଥିରେ ପିଲାଙ୍କୁ ପ୍ରାୟ ଦେବା ଉଚିତ ନୁହଁ, କାରଣ ସେଥିରେ ଆପଣମାନେ ମୋବାଇଲ ବ୍ୟାଙ୍କିଂ ବି କରିପାରନ୍ତି। ଧରି ନିଆଯାଉ ଏକ୍ଜାମ୍ପଲ୍, ଗୁଗଲ୍ ପେ, ପେଟିଏମ୍, ଫୋନ୍ପେ କିମ୍ବା ୟୋନୋ SBI, ଯାହା ବି ୟୁଜ୍ କରୁଛନ୍ତି, ବହୁତ ଜାଗ୍ରତ, କାରଣ ପିଲା ନିହାତି ସେମାନେ ଆପଣଙ୍କର ପାସୱାର୍ଡ଼, OTP ଯଦି ଜାଣିଛନ୍ତି, ତ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ପିଲାମାନଙ୍କୁ ଅନଲାଇନ୍ ସପିଂ ଅବ୍ଲିକ୍ କାର୍ଡ଼ ସ୍ୱାଇପ୍ କରିବାକୁ ଦିଅନ୍ତୁ ନାହିଁ। ଅତି ଜରୁରୀ ଥିଲେ ଆପଣଙ୍କ ଉପସ୍ଥିତିରେ ରଖନ୍ତୁ ବା ଆପଣଙ୍କ ଉପସ୍ଥିତିରେ ସେ ସମସ୍ତ କରିବାକୁ ଦିଅନ୍ତୁ। ନିହାତି ଆମମାନଙ୍କ ପାଖରେ ଯାହା ATM card ରହିଛି, ଆମମାନେ ପିଲାଙ୍କୁ ଯଦି ଦେବା, ତ ପିଲା ତାହାକୁ ଅପବ୍ୟବହାର କରିବ। ସେତେ ଜରୁରୀ ଥିଲେ ହିଁ ଦେବାକୁ ପଡ଼ିବ ନିଜ ଉପସ୍ଥିତିରେ, ନଚେତ୍ ନ ଦେବା ସବୁଠୁ ଭଲ। ପିଲାମାନଙ୍କୁ ପବ୍ଲିକ୍ ୱାଇଫାଇକୁ ବ୍ୟବହାର ନ କରିବା ପାଇଁ ସଚେତନ କରନ୍ତୁ। ବହୁତ ନିହାତି ଜାଣିବା ଗୁରୁତ୍ୱପୂର୍ଣ୍ଣ ବିଷୟ। ପବ୍ଲିକ୍ ୱାଇଫାଇ ଏହା କ'ଣ, ନିହାତି ଜାଣିବା ଦରକାର। ଆଜିକାଲି ବିଭିନ୍ନ ଘରେ, ବିଭିନ୍ନ ଜାଗାରେ ଯଦି ୱାଇଫାଇ ରନିଂ ଚାଲିଛି, ଆମମାନେ ତାର ପାସୱାର୍ଡ଼ ନେଇ ଆମେ ସେଇ ୱାଇଫାଇ ୟୁଜ୍ କରୁଛୁ, ହେଲେ ଆମର ୱାଇଫାଇ ୟୁଜ୍ରେ ଆମ ମୋବାଇଲର ସବୁ ଡାଟା ଯାହା ଆମେ ରଖିଛୁ, ଗୁପ୍ତ ବିଷୟ ସବୁ, ତାହା ୱାଇଫାଇରେ ଅନ୍ୟ ନିକଟକୁ ଚାଲିଯିବ। ତେବେ ଆମମାନଙ୍କର ସିକ୍ରେଟ୍ ଯାହା ରହିଲା, ସେ ଲୋକଟି ଜାଣିପାରିବ। ତେଣୁ ଆମେ ଅନ୍ୟର କେବେ ୱାଇଫାଇ ନେବା ଉଚିତ ନୁହଁ। ତାହା ଆମମାନଙ୍କ ପାଇଁ ବହୁତ ବଡ଼ କ୍ଷତିକାରକ ହୋଇପାରେ। ପିଲାମାନଙ୍କୁ ପବ୍ଲିକ୍ ପ୍ଲେସ୍ରେ ମୋବାଇଲ ଚାର୍ଜ ନ କରିବା ପାଇଁ ବୁଝାନ୍ତୁ। ବେଳେବେଳେ ଆମମାନଙ୍କର ମୋବାଇଲରେ ଚାର୍ଜ ଯେତେବେଳେ ସରିଯାଏ, ଆମମାନେ ରେଲୱେ ଷ୍ଟେସନ୍, ବସ୍ ଷ୍ଟାଣ୍ଡ କିମ୍ବା ଅନ୍ୟ କୌଣସି ମ୍ୟାରେଜ୍ ଘରେ କିମ୍ବା ଉତ୍ସବରେ ଆମେ କ'ଣ କରୁ? ମୋବାଇଲର ଚାର୍ଜ ନାହିଁ କହି ଚାର୍ଜିଂ କରୁ। ସେଥିରେ ଆମମାନଙ୍କର ବହୁତ ବଡ଼ କ୍ଷତି ହେବାର ବି ସମ୍ଭାବନା ରହିଛି, କାରଣ କାଳେ କେହି ସାଙ୍ଗ ବୋଲି ଭାବିକି ମୋବାଇଲ ଟଚ୍ କରିବ, ସେଥିରେ ଆପଣମାନଙ୍କ ସମସ୍ତ ଡାଟା ସାଙ୍ଗେ ଚୋରି କରିବାର ସମ୍ଭାବନା ବି ରହିଛି। ବହୁତ ସତର୍କ। ପିଲାମାନେ ଫୋନରେ କାହା ସହ କଥା ହେଲାବେଳେ ଯଥାସମ୍ଭବ ବ୍ଲୁଟୁଥ୍, ଇୟରଫୋନ୍ ପ୍ରଭୃତି ବ୍ୟବହାର ନ କରିବା ଶ୍ରେୟସ୍କର ଅଟେ। ଏହା ମଧ୍ୟ ନିତାନ୍ତ ଜାଣିବା ଦରକାର। ଆଜିକାଲି ଆମମାନେ କ'ଣ କରୁଛୁ? ବିଶେଷ କରି ପ୍ରାୟତଃ ଫୋନ୍ରେ ଆମମାନେ ଫୋନ୍କୁ ନ ଧରି ସେଥିରେ ବ୍ଲୁଟୁଥ୍, ଇୟରଫୋନ୍ ପ୍ରଭୃତି ବ୍ୟବହାର କରୁଛୁ, କାରଣ ସେଥିରେ ମଧ୍ୟ ଆମମାନଙ୍କର ଶରୀର ପାଇଁ କ୍ଷତି ହେବାର ପ୍ରାୟତଃ ଅଧିକ ଚାନ୍ସେସ୍ ରହିଛି। ପିଲାମାନଙ୍କୁ ATM ବା ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଅତି ଜରୁରୀ ଥିଲେ ଆପଣଙ୍କ ଉପସ୍ଥିତିରେ କରାନ୍ତୁ। ଏହା ନିହାତି ଜାଣିବା ଆମମାନଙ୍କ ପାଇଁ ଅତି ଆବଶ୍ୟକ। ପିଲାମାନଙ୍କ ମୋବାଇଲ ଫୋନ୍ ବ୍ୟବହାର ସୀମିତ ରଖି ତାଙ୍କୁ ଭର୍ଚୁଆଲ ଦୁନିଆରୁ ଆକ୍ଚୁଆଲ ଦୁନିଆକୁ ଆଣନ୍ତୁ। ଆମମାନେ କ'ଣ କରୁଛୁ ନା, ପିଲାମାନେ ପ୍ରାୟତଃ ସେମାନଙ୍କର ଆବେଗ ମନକୁ ସେମାନେ ମୋବାଇଲର ସହିତ ସଂଶ୍ଳିଷ୍ଟ ରଖିଥାନ୍ତି। ତେଣୁ ସେଇ ଭର୍ଚୁଆଲ ଦୁନିଆରୁ ଆମମାନେ ପିଲାଙ୍କୁ କ'ଣ କରିବା? ସେଥିରୁ ତାଙ୍କୁ ଉଠାଇବା, ତାଙ୍କୁ ପ୍ରେମରେ ବୁଝାଇ ମୋବାଇଲରୁ ଦୂରେଇବା ଦରକାର, ଯାହାକି ଆକ୍ଚୁଆଲ ଦୁନିଆକୁ ଆଣିବାକୁ ପଡ଼ିବ। ତେବେ ସେମାନଙ୍କର ମାଇଣ୍ଡ କନଷ୍ଟାଣ୍ଟ ଷ୍ଟେବିଲିଟି ରହିବ। ନଚେତ୍ ମୋବାଇଲରେ ଯେତିକି ଜିନିଷ ରହିଛି, ପିଲାଟି ତା ଆବେଗକୁ ହରାଇବାର ବି ସମ୍ଭାବନା ବି ରହିଛି। ପିଲାମାନେ ମୋବାଇଲ, ଇଣ୍ଟରନେଟ୍ ଓ ସୋସିଆଲ ମିଡ଼ିଆରେ କେତେ ସମୟ କଟାଉଛନ୍ତି ନଜର କରନ୍ତୁ। ସେ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବା ଆବଶ୍ୟକ। ରାଇଟ୍, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ତ ମୁଁ କହିବାକୁ ଯିବି। ବିଶେଷ କରି ଇଣ୍ଟରନେଟ୍ ଦୁନିଆରେ, ଡିଜିଟାଲ ଦୁନିଆରେ, ଅନଲାଇନ୍ ଦୁନିଆରେ ମୋବାଇଲରେ ଯାହାର ମନ ବେଶୀ ରହୁଛି, ଇଣ୍ଟରନେଟ୍ ୟୁଜ୍ କରିବାରେ, ସୋସିଆଲ ମିଡ଼ିଆରେ, ତ ସେଇ ପିଲାଙ୍କ ଉପରେ ଆମେ ଜବରଦସ୍ତ ନଜର ଦେବା ଦରକାର, କାରଣ ସେ ପିଲା ସୋସାଇଟି ସହିତ, ବାପା ମାଆଙ୍କ ସହିତ ସୁସମ୍ପର୍କ ଠାରୁ ଦୂରକୁ ଚାଲିଯିବ। କେବଳ ମୋବାଇଲ, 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 ଅନଲାଇନ୍ ଦୁନିଆରେ ରହିବ। ମିଡ଼ିଆ ଫୋକସ୍ରେ ତା'ର ସବୁ ଦୃଷ୍ଟିକୋଣ ଯେତେବେଳେ ସେ ରଖୁଛି, ତ ନିଜର ସମ୍ପର୍କୀୟଙ୍କୁ ଭୁଲିଯିବ। ଲାଷ୍ଟରେ ତା'ର ସମସ୍ତ କ୍ୟାରେକ୍ଟର ମଧ୍ୟ ନଷ୍ଟ ହେବାର ସମ୍ଭାବନା ବି ରହିଛି। ତ ବିଭିନ୍ନ ପ୍ରକାର କୁପ୍ରଭାବ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ପିଲାମାନଙ୍କ ମୋବାଇଲ ଫୋନ୍ ବ୍ୟବହାର ସୀମିତ ରଖି ତାଙ୍କୁ ମୁଁ ଯାହା କହୁଥିଲି, ଭାର୍ଚୁଆଲ୍ ଠାରୁ ତାଙ୍କୁ ଆକ୍ଚୁଆଲ୍ ଦୁନିଆକୁ ଆଣିବାକୁ ପଡ଼ିବ। ମୋର ପ୍ରିୟ ବନ୍ଧୁମାନେ, ଯେତିକି ମୁଁ ପଏଣ୍ଟ କହିଲି, ଏହା ଯେ କେବଳ ପିଲାମାନଙ୍କ ନାହିଁ, ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏଥିରେ ସେମାନେ ବହୁତ ସଂଶ୍ଳିଷ୍ଟ ରୁହନ୍ତି। ତେଣୁ ସବୁ ଜନତା, ସବୁ ଜନସାଧାରଣ ମାନବିକ ଶକ୍ତିକୁ ନଷ୍ଟ କରିବାରେ ବସିଛି ଏଇ ଯେଉଁ ଅନଲାଇନ୍ ଦୁନିଆ ବା ମିଡ଼ିଆ। ତେଣୁ ଆମମାନେ କ'ଣ କରିବା? ପିଲାଙ୍କୁ ଉତ୍ତମ ଦିଗକୁ ନେବାକୁ ହେଲେ ଅଭିଭାବକମାନଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଯାହା ଯାହା କହିଲି ନିତାନ୍ତ ଜରୁରୀ ବିଷୟ, ଆପଣମାନେ ବିଶେଷ ଧ୍ୟାନ ଦିଅନ୍ତୁ। ଏହା ଯେ ଆପଣମାନଙ୍କ ପାଇଁ ତାହା ନୁହେଁ, ଏକ ଉତ୍ତମ ସୁଚରିତ୍ର ବ୍ୟକ୍ତି ଭାବରେ ଏହି ଭିଡ଼ିଓକୁ ଆପଣମାନେ ଯଦି ସେୟାର କରୁଛନ୍ତି ତ ଅନ୍ୟର ଉପକାର କରୁଛନ୍ତି ବୋଲି ଭାବନ୍ତୁ। ଯଦି ଆପଣ ନିଜେ ଦେଖିଲା ପରେ ଏହାକୁ ଅନ୍ୟକୁ ସେୟାର କରୁନାହାନ୍ତି, ତ ଆପଣ ନିଜେ ସ୍ୱାର୍ଥ ଚାହୁଁଛନ୍ତି। ଆପଣ ଚାହାନ୍ତି ନାହିଁ କୌଣସି ପିଲାର ଉପକାର ହେବା ପାଇଁ। ତେଣୁ ଅନ୍ୟ ଅଭିଭାବକଙ୍କୁ ଭିଡ଼ିଓକୁ ସେୟାର କରି ଆପଣ ସେଇ ଛୋଟ ଉପକାର କରି ଅନ୍ୟର ଭବିଷ୍ୟତ ଚରିତ୍ର ଗଠନ କରନ୍ତୁ। ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ। Thanks for watching this Prem Teach and Tech channel. Thank you.